ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ରବିବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା, କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1, ରାଜ୍ୟରେ ଉପର ତଳ କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 211 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 123 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 88 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 26 ଜଣ ସଂକ୍ରମିତ ରହିଛନ୍ତି। ଖବର ନମ୍ବର 2, ଆଜି ପବିତ୍ର ମହାଳୟା, ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଆଜି ପବିତ୍ର ମହାଳୟା ଅବସରରେ ରାଜ୍ୟବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମା ଦୁର୍ଗା ସମସ୍ତଙ୍କୁ ସୁଖ ଓ ସମୃଦ୍ଧିର ଆଶୀର୍ବାଦ ପ୍ରଦାନ କରନ୍ତୁ ବୋଲି କହିଛନ୍ତି ନବୀନ। ସୂଚନାଯୋଗ୍ୟ ଯେ ଆଜି ମହାଳୟା ଅବସରରେ ପିତୃପୁରୁଷଙ୍କୁ ପିଣ୍ଡ ଦେବାର ପରମ୍ପରା ରହିଛି। ଖବର ନମ୍ବର 3, ଭାରତକୁ ମାଡ଼ି ଆସିବ ଅକାଳ ଦୁର୍ଭିକ୍ଷ। ଆଗାମୀ ଦିନରେ ଭାରତ କଠିନ ପରିସ୍ଥିତିରେ ସାମ୍ନା କରିବ। ଚଳିତ ବର୍ଷ ପୂରିବାକୁ ଆଉ 3 ମାସ ବାକି ଥିବା ବେଳେ ଏହି ଅବଧି ମଧ୍ୟରେ ଦେଶରେ କିଛି ଘଟିପାରେ। ଆଗକୁ ଦେଶରେ ତାପମାତ୍ରା ହ୍ରାସ ପାଇବ। ଖାଦ୍ୟ ଅନ୍ୱେଷଣରେ ଶସ୍ୟ କ୍ଷେତ୍ରରେ ପଙ୍ଗପାଳଙ୍କ ପ୍ରକୋପ ଦେଖିବାକୁ ମିଳିବ। ଫଳରେ କୃଷକଙ୍କର କ୍ଷେତ ନଷ୍ଟ ହେବା ସହ ଦେଶରେ ଖାଦ୍ୟ ସମସ୍ୟା ଦେଖାଦେବ। ଦେଶରେ ଅନ୍ନଭଣ୍ଡାର ପ୍ରଭାବିତ ହେବା ସହ ଦୁର୍ଭିକ୍ଷ ସ୍ଥିତି ସୃଷ୍ଟି ହୋଇପାରେ। ବୁଲଗେରିଆର ବିଶ୍ୱବିଖ୍ୟାତ ଭବିଷ୍ୟବକ୍ତା ବାବା ଭେଙ୍ଗା 2022 ବର୍ଷ ପାଇଁ ପୂର୍ବରୁ ଅନେକ ଭବିଷ୍ୟବାଣୀ କରିଥିବା ବେଳେ ସେଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା ଦୁଇଟି ସତ୍ୟ ପ୍ରମାଣିତ ହୋଇସାରିଛି। ତେବେ ବାବାଙ୍କ ଭବିଷ୍ୟବାଣୀ ଯଦି ସତ ହୋଇଯାଏ, ସେ ନେଇ ଏବେ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ଖବର ନମ୍ବର 4, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2020-21 ବର୍ଷ ପାଇଁ ଜାତୀୟ ସେବା ସ୍କିମ୍ ପୁରସ୍କାର ପ୍ରଦାନ କରିଛନ୍ତି। ମୋଟ 42 ଜଣଙ୍କୁ ରାଷ୍ଟ୍ରପତି ଭବନରେ ଏହି ପୁରସ୍କାର ଦିଆଯାଇଛି। ଦୁଇଟି ବିଶ୍ୱବିଦ୍ୟାଳୟ, 10ଟି ଏନ୍ଏସ୍ ୟୁନିଟ୍, ସେମାନଙ୍କର ପ୍ରୋଗ୍ରାମ ଅଫିସର ଓ 30 ଜଣ ଏନ୍ଆଇଏସ୍ ସ୍ୱେଚ୍ଛାସେବୀ ଏହି ପୁରସ୍କାର ରାଷ୍ଟ୍ରପତିଙ୍କଠାରୁ ଗ୍ରହଣ କରିଥିଲେ। ଖବର ନମ୍ବର 5, ଗିରଫ ହେଲେ ବିଧାୟକଙ୍କ ପୁଅ। ରାଜସ୍ଥାନରେ ରାଜନୈତିକ ଭ୍ରଷ୍ଟାଚାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ବିବାଦରେ ବର୍ତ୍ତମାନ ବିଧାୟକଙ୍କ ପୁଅକୁ ମଧ୍ୟ ଗିରଫ କରାଯାଇଛି। ଅଲବରର ଥାନେଗାଜି ବିଧାୟକ କାନ୍ତି ପ୍ରସାଦ ମୀନାଙ୍କର ଦୁଇଟି ପୁଅକୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରେ ଜଣେ ମୁଖିଆଙ୍କ ପୁଅ ଅଛନ୍ତି। ସ୍ୱାଧୀନ ବିଧାୟକ କଣ୍ଟି ପ୍ରସାଦ ମାନିଙ୍କ ସାନ ପୁଅ କୃଷ୍ଣ ମାନିଙ୍କଠାରୁ ଲାଞ୍ଚ ନେଇଥିବା ଟଙ୍କା ଜବତ କରିଛି ପୋଲିସ। ବିଧାୟକଙ୍କ ଅଭିଯୁକ୍ତ ପୁଅ ପଚରାଉଚରା ବେଳେ କହିଥିଲେ ଯେ ସେ ତାଙ୍କ ସାନ ଭାଇ ଲୋକେଶ ମୀନାଙ୍କ ନିର୍ଦ୍ଦେଶରେ ଏହି ଟଙ୍କା ନେଇଛନ୍ତି। ଏବେ ଦେଖିବା ଖବର ନମ୍ବର 6, କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଘୋଷଣା, ଆସନ୍ତା 2 ବର୍ଷ ମଧ୍ୟରେ ସାରା ଦେଶରେ ଉପଲବ୍ଧ ହେବ 5G ସେବା। ସାରା ଦେଶରେ 2 ବର୍ଷ ମଧ୍ୟରେ 5G ସେବା ଉପଲବ୍ଧ ହେବ। ଏନେଇ କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ କାର୍ଯ୍ୟକ୍ରମରେ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ସରକାର ଲକ୍ଷ୍ୟ ରଖିଛନ୍ତି କି ଆଗାମୀ 2 ବର୍ଷ ମଧ୍ୟରେ ଦେଶରେ ପ୍ରତିଟି କୋଣ ଅନୁକୋଣରେ 5G ସେବା ଉପଲବ୍ଧ କରାଯିବ। କେନ୍ଦ୍ର ସରକାର ଅଗଷ୍ଟ ମାସରେ ଦୂରସଞ୍ଚାର ସେବା ଯୋଗାଉଥିବା କମ୍ପାନୀମାନଙ୍କୁ ସ୍ପେକ୍ଟ୍ରମ୍ ଆବଣ୍ଟିତ କରିଥିଲେ। ଏହାପରେ ସରକାର ସେମାନଙ୍କୁ 5G ସେବାର ରୋଲ୍ ଆଉଟ୍ ପାଇଁ ପ୍ରସ୍ତୁତ ହେବାକୁ ନିର୍ଦ୍ଦେଶ ଦେଇଥିଲେ। ଖବର ନମ୍ବର 7, ନକଲି ଔଷଧ କାରବାର ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ପୁରୀଘାଟ ଥାନା ଅଫିସରେ ପଚରାଉଚରା। କଟକରେ ନକଲି ଔଷଧ କାରବାର ଘଟଣାରେ ବିହାରରୁ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ଓଡ଼ିଶା ଆଣି ଟ୍ରାଞ୍ଜିଟିଂ ରିମାଣ୍ଡରେ ଆଜି ପଚରାଉଚରା କରିଛି ପୁରୀଘାଟ ଥାନା ପୋଲିସ। ଓଡ଼ିଶାକୁ ଆସୁଥିବା ନକଲି ମେଡିସିନ ଘଟଣାରେ ଏମାନଙ୍କୁ ସମ୍ପୃକ୍ତି ରହିଥିବା କଟକ ଡିସିପି ସୂଚନା ଦେଇଛନ୍ତି। ଖବର ନମ୍ବର 8, ଖୁବ୍ ଶୀଘ୍ର ସୁଧୁରିବ ଭାରତର ଆର୍ଥିକ ସ୍ଥିତି। ଦେଶର ଆର୍ଥିକ ସ୍ଥିତିରେ ସୁଧାର ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। 2022-23 ଆର୍ଥିକ ବର୍ଷରେ ଏଫ୍ଡିଆଇ ମାଧ୍ୟମରେ 100 ଆରବ ଡଲାରର ନିବେଶ ଆସିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହି ନିବେଶକୁ ଭାରତ ସଫଳତାପୂର୍ବକ ଆଣିବା ପାଇଁ ଉଦ୍ୟମ ଜାରି ରହିଛି। ଏବେ ଦେଖିବା ଖବର ନମ୍ବର 9, ଏନ୍ପିଏସ୍ ଗ୍ରାହକଙ୍କ ପାଇଁ ନୂଆ ନିୟମ ଲାଗୁ କଲା ପିଏଫ୍ଆରଡିଏ। ଜାଣନ୍ତୁ 5ଟି ନୂଆ ପରିବର୍ତ୍ତନ ବିଷୟରେ। Pension Fund Regulatory and Development Authority ପକ୍ଷରୁ ନ୍ୟାସନାଲ ପେନ୍ସନ୍ ସିଷ୍ଟମ ଗ୍ରାହକଙ୍କ ପାଇଁ ନିକଟରେ କିଛି ନୂଆ ପରିବର୍ତ୍ତନ କରାଯାଇଛି। ଏନ୍ପିଏସ୍ ଖାତାଧାରୀ 5ଟି ନୂଆ ନିୟମ ବିଷୟରେ ଜାଣିବା ନିହାତି ଜରୁରୀ। ଏନ୍ପିଏସ୍ ଏକ ସରକାରୀ ରିଟାୟାରମେଣ୍ଟ ସେଭିଂସ୍ ସ୍କିମ୍ ହୋଇଥିବା ବେଳେ ଏହାକୁ କେନ୍ଦ୍ର ସରକାର ଗତ 2004ରେ ଲଞ୍ଚ କରିଥିଲେ। ଏଥିସହିତ ଏନ୍ପିଏସ୍ରେ ଆକାଉଣ୍ଟରେ ଖୋଲୁଥିବା ପଏଣ୍ଟ ଅଫ୍ ପ୍ରେଜେନ୍ସଙ୍କୁ କମିଶନ ମିଳିବ। ପିଓପି ସହିତ ବ୍ୟାଙ୍କ, ଏନ୍ପିଏସ୍ ଓ ଅନ୍ୟ ସଂସ୍ଥା ସାମିଲ ରହିଛନ୍ତି। ନୂଆ ପ୍ରକ୍ରିୟା ମୁତାବକ ଏବେ ନୋଡାଲ କାର୍ଯ୍ୟାଳୟରେ ଇ ନୋମିନେସନ ଅନୁରୋଧକୁ ସ୍ୱୀକାର ବା ଅସ୍ୱୀକାର କରିବାର ବିକଳ୍ପ ରହିବ।
ପିଆରଏଫଡି ଏନପିଏସ୍ ଟିୟର 2 ଆକାଉଣ୍ଟରେ ବଡ଼ ଧରଣର ପରିବର୍ତ୍ତନ କରିଛି। କ୍ରେଡିଟ୍ କାର୍ଡ ମାଧ୍ୟମରେ କଣ୍ଟ୍ରିବ୍ୟୁସନକୁ ପେମେଣ୍ଟର ସୁବିଧାକୁ ରୋକିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଖବର ନମ୍ବର 10। ଏଣିକି ଆଇଏଏସ୍, ଆଇପିଏସ୍, ଆଇଏଫ୍ଏସ୍କୁ ମିଳିବ ଏସବୁ ସୁବିଧା। ନର୍ଥ ଇଷ୍ଟ କ୍ୟାଡରଙ୍କ ଅଲ୍ ଇଣ୍ଡିଆ ସର୍ଭିସେସ୍ ଅଧିକାରୀଙ୍କୁ ଦିଆଯାଇଥିବା ଅତିରିକ୍ତ ଆର୍ଥିକ ଭତ୍ତା ସମେତ କେନ୍ଦ୍ର ବିଶେଷ ସୁବିଧା ପ୍ରତ୍ୟାହାର କରିଛି। ଆସାମ, ମେଘାଳୟ ଯୁଗ୍ମ କ୍ୟାଡର, ସିକିମ, ନାଗାଲାଣ୍ଡ, ତ୍ରିପୁରା ଏବଂ ମଣିପୁର କ୍ୟାଡରକୁ ନେଇ ଆଇଏଏସ୍, ଆଇପିଏସ୍ ଏବଂ ଆଇଏଫ୍ଏସ୍କୁ ନେଇ ଗଠିତ ଏଆଇଏଏସ୍ ଅଧିକାରୀମାନଙ୍କୁ ମିଳୁଥିବା ଏକାଧିକ ସୁବିଧାକୁ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଉତ୍ତର ପୂର୍ବରେ ନିଯୁକ୍ତି ହୋଇଥିବା ପ୍ରଶାସନିକ ଅଧିକାରୀଙ୍କୁ ଅତିରିକ୍ତ 25% ମୌଳିକ ଦରମାର ସ୍ୱତନ୍ତ୍ର ଭତ୍ତା ପାଇବାକୁ ହକଦାର ଥିଲେ। ହେଲେ 2009 ଠାରୁ ଲାଗୁ ହୋଇଥିବା ଅତିରିକ୍ତ ଭତ୍ତାକୁ ବନ୍ଦ କରାଯିବାକୁ ନିଷ୍ପତ୍ତି ହୋଇଛି। ଖବର ନମ୍ବର 11। ଦଶହରାରେ ପରଦାକୁ ଆସିବ ମହିଷାସୁର। ଦଶହରା ପାଇଁ ସଜ ହେଉଛି ତରଙ୍ଗ ସିନେ ପ୍ରଡକ୍ସନର ନୂଆ ସିନେମା ମହିଷାସୁର। ଏହାର କାହାଣୀ ଓ ଚିତ୍ରନାଟ୍ୟ ଲେଖିଛନ୍ତି ଦେବଦତ୍ତ ମହାନ୍ତି ଓ ସଂଳାପ ଲେଖିଛନ୍ତି ଚନ୍ଦନ କୁମାର। ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ଅର୍ଚ୍ଚିତା, ବବି ମିଶ୍ର, ପରାଗ ପଟ୍ଟନାୟକ, ବିରଞ୍ଚି ଓ ରାଜା ଡି। ନିର୍ଦ୍ଦେଶନା ଦେଇଛନ୍ତି ମୃତ୍ୟୁଞ୍ଜୟ ସାହୁ ଓ ପ୍ରଯୋଜକ ଅଛନ୍ତି ଅଜୟ ରାଉତ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 12। ଗୁଗୁଲ ମ୍ୟାପ୍ରେ ବଡ଼ ବିଭ୍ରାଟ। ଆନ୍ଧ୍ରରେ ଥିବା ଦର୍ଶାଉଛି ଗଞ୍ଜାମର ପାତିସୁନାପୁର ଗାଁ ଓ ପୁନାପୁର ବିଚ୍। ଗୁଗୁଲ ମ୍ୟାପ୍ରେ ଏକ ବଡ଼ ବିଭ୍ରାଟ ଦେଖିବାକୁ ମିଳିଛି। ଓଡ଼ିଶା ଆନ୍ଧ୍ର ସୀମା ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକ, ଏହି ବ୍ଲକରେ ଅଧୀନରେ ରହିଛି ପାତିସୁନାପୁର ଗାଁ। ଏହାଛଡ଼ା ରାଜ୍ୟରେ ଅନ୍ୟତମ ଜଣାଶୁଣା ପର୍ଯ୍ୟଟନସ୍ଥଳୀ ସୁନପୁର ବେଳାଭୂମିକୁ ଫ୍ଲାଗ ବିଚ୍ ମାନ୍ୟତା ନେଇ ଆଗେଇ ଚାଲିଛି। ଓଡ଼ିଶା ମାନଚିତ୍ରରେ ଥିବା ଏହି ଗାଁ ଓ ବେଳାଭୂମି ଆନ୍ଧ୍ରରେ ରହିଥିବା ଗୁଗୁଲ ମ୍ୟାପ୍ ଦର୍ଶାଉଛି। ଗୁଗୁଲ ମ୍ୟାପ୍ର ଏଭଳି ଗୁରୁତର ବିଭ୍ରାଟ ଯୋଗୁଁ ସାଧାରଣ ଲୋକେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ତୁରନ୍ତ ତ୍ରୁଟି ସୁଧାରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଏବେ ଦେଖିବା ଖବର ନମ୍ବର 13। ଏହି ଦିନ ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା, ସରକାର ଦେଲେ ସୂଚନା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ବାର୍ଷିକ 6000 ଟଙ୍କା ଅର୍ଥାତ୍ 2000 ଟଙ୍କାର ତିନୋଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଉଛନ୍ତି। ଚଳିତ ମାସରେ ଚାଷୀଙ୍କୁ ମିଳିଯିବ ପିଏମ୍ କିଷାନର 12ତମ କିସ୍ତିର ଟଙ୍କା। ପିଏମ୍ କିଷାନ ଯୋଜନାକୁ ନେଇ ନୂଆ ଅପଡେଟ୍ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଯୋଗ୍ୟ ହିତାଧିକାରୀଙ୍କୁ ମିଳୁଥିବା ସୁବିଧାକୁ ବନ୍ଦ କରିବା ଓ ଟଙ୍କା ଫେରସ୍ତ ଆଣିବା ଉପରେ ସରକାର ଫୋକସ୍ କରିଛନ୍ତି। ନାଁ ଚେକ୍ କରିବାକୁ ଆପଣଙ୍କୁ ପ୍ରଥମେ ପିଏମ୍ କିଷାନ ଯୋଜନାର ୱେବସାଇଟ୍ https.pmkisan.government.inକୁ ଯିବାକୁ ପଡ଼ିବେ। ଏବେ ଏହାର ହୋମ୍ ପେଜ୍ରେ ଆପଣଙ୍କୁ ଫାର୍ମର୍ସ କର୍ଣ୍ଣରରେ ଅପସନ୍ ମିଳିବ। ଫାର୍ମର୍ସ କର୍ଣ୍ଣରରେ ସେକ୍ସନ୍ ଭିତରେ ବେନିଫିସିଆରୀ ଲିଷ୍ଟରେ ଅପସନ୍ରେ କ୍ଲିକ୍ କରନ୍ତୁ। ଏବେ ଆପଣ ଲିଷ୍ଟରେ ରାଜ୍ୟ, ଜିଲ୍ଲା, ବ୍ଲକ ଓ ଗାଁକୁ ସିଲେକ୍ଟ କରନ୍ତୁ। ପରେ ଆପଣ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆବେଦନ କରିଥିବା କୃଷକଙ୍କ ଲିଷ୍ଟ ସାମ୍ନାକୁ ଆସିବ, ଯେଉଁଥିରେ ଆପଣ ନିଜ ନାଁ ଚେକ୍ କରିପାରିବେ। ଏବେ ଦେଖିବା ଖବର ନମ୍ବର 14। 2ରେ ଆସୁଛି ଆଉ ଏକ ଲଘୁଚାପ। ଏବେ କାଁ ଭାଁ ବର୍ଷା ହେବ। ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। କିନ୍ତୁ 27 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ଅଛି। ତା ପ୍ରଭାବରେ ଦିନେ ଦୁଇ ଦିନ ବର୍ଷା ହେବ। ଏମିତିକି ଦକ୍ଷିଣ ଓଡ଼ିଶାରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 15। ଟିଭିର ସବୁଠୁ ବଡ଼ ଷ୍ଟଣ୍ଟ ରିଏଲିଟି ଶୋ ଖତରୋ କେ ଖିଲାଡ଼ି ବର୍ତ୍ତମାନ ଏହି ସିଜନ୍ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ଶୋରେ ଶ୍ରେଷ୍ଠ 5 ପ୍ରତିଯୋଗୀ ମିଳିଯାଇଛନ୍ତି। ଏଥର ଦେଖିବାକୁ ପଡ଼ିବ ଯେ କେଉଁ ଖେଳାଳି ଚଳିତ ବର୍ଷର ବିଜେତା ହେବେ। ଫୈଜୁ, ତୁଷାର, ରୁବିନା, ଉନ୍ନତ, ଜୁବାଇର ଏବଂ ମୋହିତ ମଲ୍ଲିକ ପ୍ରତିଯୋଗିତା କରିବେ। ଏଥିସହିତ ଶେଷ ପର୍ଯ୍ୟାୟରେ କାନିକାମାନଙ୍କୁ ବାହାର କରି ଦିଆଯାଇଥିଲା। ଏହାପରେ କେବଳ 5 ପ୍ରତିଯୋଗୀ ବାକି ରହିଛନ୍ତି। ରଣବୀର ସିଂଙ୍କ ଅଭିନୀତ ଚଳଚ୍ଚିତ୍ର ଶ୍ରୀକ୍ରିଶଙ୍କ ଦଳ ମଧ୍ୟ ଖତରୋ କେ ଖିଲାଡ଼ି ସିଜନ୍ 12ରେ ଫାଇନାଲ ଏପିସୋଡରେ ଉପସ୍ଥିତ ରହିବେ। ଏହି ଫିଲ୍ମ ଚଳିତ ବର୍ଷ ଡିସେମ୍ବର ରିଲିଜ୍ ହେବାକୁ ଯାଉଛି। ଏବେ ଦେଖିବା ଖବର ନମ୍ବର 16। ଭାରତକୁ ମିଳିବ ସ୍ଥାୟୀ ସଦସ୍ୟତା। ପୁଣି ଥରେ ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟତା ନେଇ ଉଠିଛି ପ୍ରସଙ୍ଗ। ଏନେଇ ଭାରତକୁ ସମର୍ଥନ ହାତ ବଢ଼ାଇଛି ରୁଷ। ଜାତିସଂଘର 77ତମ ଅଧିବେଶନରେ ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେ ଲାଭରୋଭ ଏନେଇ ନିଜର ବକ୍ତବ୍ୟ ପ୍ରଦାନ କରିଛନ୍ତି। Africa, Asia, Latin America, Bharat, ବ୍ରାଜିଲର ପ୍ରତିନିଧିମାନେ ଆନ୍ତର୍ଜାତୀୟ ସ୍ତରରେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ଖବର ନମ୍ବର 17। ପାକିସ୍ତାନରେ ଭୟଙ୍କର ବନ୍ୟା। ଅର୍ଥନୈତିକ ସଙ୍କଟରେ ସମ୍ମୁଖୀନ ହୋଇଥିବା ପାକିସ୍ତାନରେ ବର୍ଷା ଦ୍ୱିତୀୟ ସମସ୍ୟା ହୋଇ ଠିଆ ହୋଇଛି। ଏବେ ଭୟଙ୍କର ବନ୍ୟା ଯୋଗୁଁ ପରିସ୍ଥିତି ଅଧିକ ଖରାପ ହେବାକୁ ଲାଗୁଛି। ଏପର୍ଯ୍ୟନ୍ତ ବନ୍ୟା ଯୋଗୁଁ 1600ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଲୋକମାନେ ଜଳଜନିତ ରୋଗ ହେବାର ଆଶଙ୍କା ଅଧିକ। ଏବେ ଦେଖିବା ଖବର ନମ୍ବର 18।
କମିଲା ସୁନା ଦର। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ଦେଖାଦେଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 45,280 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,430 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 46,000 ଟଙ୍କା ଓ 50,200 ଟଙ୍କା।